ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 13 ତାରିଖ, ରବିବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ଆଜି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ମୁଣ୍ଡରେ ନାଲି ଗାମୁଛା, ଦେହରେ ମାଟିଆ ପୋଷାକ, ଘର ଆଠ ମଲ୍ଲିକ। ରାଜ୍ୟ ରାଜନୀତିକୁ ହୁଲୁସ୍ତୁଲ କରୁଛନ୍ତି ଏହି ନେତା। ଏହି ନେତା ଜଣକ 4 ଦିନ ଧରି ରାଜ୍ୟରେ ଡ୍ରାଇଭର ସଂଘ ଆନ୍ଦୋଳନକୁ ଆଗକୁ ବଢ଼ାଇଛନ୍ତି। ବଡ଼ ବଡ଼ ନେତାଙ୍କଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କୁ ବୁଝାଇବା ପାଇଁ ଫୋନ୍ କରୁଛନ୍ତି। ତେବେ ସତରେ କ'ଣ ଜଣେ ବ୍ୟକ୍ତି ଏତେ ପାୱାରଫୁଲ୍ ହୋଇପାରେ, ଯିଏ 4 ଦିନ ଧରି ରାଜ୍ୟ ରାଜନୀତିକୁ ସରଗରମ କରି ରଖିଛନ୍ତି? ପ୍ରଶାନ୍ତ ମେଣ୍ଡୁଲି ଗତକାଲି ଡ୍ରାଇଭର ସଂଘର ତାଙ୍କ ଉପରେ ରାଗିଯାଇ ତାଙ୍କ ବିରୋଧରେ ଏତଲା ଦାୟର କରିଛନ୍ତି। ସାରା ରାଜ୍ୟରେ ଚକାଜାମ କରି ସେ ସରକାରଙ୍କ ଉପରେ ଚାପ ପକାଉଛନ୍ତି। ଜୁଲାଇ 7 ତାରିଖରୁ ସାରା ରାଜ୍ୟରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। 7 ଦଫା ଦାବିରେ ସେ ସରକାରଙ୍କ ନିକଟରେ ଅଡ଼ି ବସିଛନ୍ତି। ସରକାରଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ କି ବିଧାୟକ ତାଙ୍କ ସହ କଥା ହେଲେ ମଧ୍ୟ ସେ ଅଡ଼ି ବସୁଛନ୍ତି। 4 ଦିନ ଧରି ରାଜ୍ୟକୁ ଅଚଳ କରି ରଖିଥିବା ବେଳେ ଯେତେବେଳେ ଭୁବନେଶ୍ୱରକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆସିଥିଲେ, ସେ ତାଙ୍କ ପାଇଁ ଆନ୍ଦୋଳନ କୋହଳ କରିଦେଇଥିଲେ, ଯାହାପରେ ରାଜନୀତି ଜୋର ଧରିଛି। ରାହୁଲ କାଲି ସମାବେଶରେ ତାଙ୍କୁ ସମର୍ଥନ ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଫେଲ ହେବ ଆହୁରି ଶକ୍ତିଶାଳୀ। ଇସ୍ରାଏଲ ଦେବାକୁ ଯାଉଛି ଏକ୍ସ ଗାର୍ଡ ସିଷ୍ଟମ, ପାକିସ୍ତାନ ନିଦ ଉଡ଼ିବ। ଅପରେସନ ସିନ୍ଦୁର ସମୟରେ ଭାରତର ଯୁଦ୍ଧ ବିମାନ ରାଫେଲକୁ ନଷ୍ଟ କରିବାର ଦାବି କରିଥିଲା ପାକିସ୍ତାନ। ସେଭଳି ଭାରତ ମଧ୍ୟ ଏହି ଦାବିକୁ ବାରମ୍ବାର ଖଣ୍ଡନ କରିସାରିଛି। କିନ୍ତୁ ଏହା ଭିତରେ ଏବେ ଆସିଛି ବଡ଼ ଖବର, ଯାହା ପାକିସ୍ତାନ ନିଦ ହଜାଇ ଦେବ। ତାହା ହେଲା, ରାଫେଲ ପାଇଁ ଭାରତ ଡିକୋ ସିଷ୍ଟମକୁ ଖୁବ୍ ଶୀଘ୍ର ହାସଲ କରିବାକୁ ଚେଷ୍ଟା କରୁଛି। ଆହୁରି ଶକ୍ତିଶାଳୀ ଓ ମଜବୁତ ହେବ ରାଫେଲ। ଶତ୍ରୁର ମିସାଇଲ ଠାରୁ ବିମାନକୁ ବଞ୍ଚାଇବ। ଭାରତୀୟ ବାୟୁସେନା ଇସ୍ରାଏଲରୁ X guard fibre optic road decoy system order କରିଛି। ଏହି ସିଷ୍ଟମ ରାଫେଲ ଶକ୍ତିକୁ ବଢ଼ାଇବ ଓ ଶତ୍ରୁର ପକ୍ଷର ଅଞ୍ଚଳରେ ମଧ୍ୟ ସୁରକ୍ଷିତ ରହିବ। ପରବର୍ତ୍ତୀ ଖବର, 2050 ସୁଦ୍ଧା ବିଶ୍ୱର ସବୁଠୁ ବଡ଼ ମୁସଲିମ ରାଷ୍ଟ୍ର ହୋଇପାରେ ଭାରତ। କ'ଣ ରହିବ ହିନ୍ଦୁଙ୍କ ସ୍ଥିତି, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ବଦଳୁଛି ବୈଶ୍ୱିକ ଧାର୍ମିକ ପରିଦୃଶ୍ୟ। କମିବାରେ ଲାଗିଛନ୍ତି ହିନ୍ଦୁ। ଦ୍ରୁତ ଗତିରେ ବଢୁଛି ମୁସଲିମ ସମ୍ପ୍ରଦାୟ ସଂଖ୍ୟା। ଖ୍ରୀଷ୍ଟିଆନଙ୍କ ସଂଖ୍ୟାରେ ବି ହ୍ରାସ। ଆସନ୍ତା 25 ବର୍ଷ ମଧ୍ୟରେ ଇଣ୍ଡୋନେସିଆକୁ ପଛରେ ପକାଇ ବିଶ୍ୱର ସବୁଠୁ ବଡ଼ ମୁସଲିମ ରାଷ୍ଟ୍ର ହେବ ଭାରତ। ଫ୍ୟୁ ରିସର୍ଚ୍ଚ ସେଣ୍ଟର ତାଜା ରିପୋର୍ଟରୁ ଖୁଲାସା ହୋଇଛି। ରିପୋର୍ଟ ଅନୁସାରେ 2010ରୁ 2020 ମଧ୍ୟରେ ଅନ୍ୟ ଧର୍ମ ତୁଳନାରେ ମୁସଲିମଙ୍କ ସଂଖ୍ୟା 34.7 କୋଟି ବୃଦ୍ଧି ହୋଇଛି। ବୈଶ୍ୱିକ ସ୍ତରରେ ମୁସଲିମଙ୍କ ସଂଖ୍ୟା 2010ରେ 23.9% ଥିବାବେଳେ 2020ରେ 25.6%କୁ ବୃଦ୍ଧି ହୋଇଛି। ମୃତ୍ୟୁହାର ଅପେକ୍ଷା ଉଚ୍ଚ ଜନ୍ମହାର ଯୋଗୁଁ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଖାଲି ସେତିକି ନୁହେଁ, ଧର୍ମ ପରିବର୍ତ୍ତନ ବି ସେମାନଙ୍କ ସଂଖ୍ୟା ବୃଦ୍ଧିର ପ୍ରମୁଖ କାରଣ ପାଲଟିଛି। ପରବର୍ତ୍ତୀ ଖବର, ସାମ୍ବାଦିକ ସମ୍ମିଳନୀ କରି ବିଷ ଓଗାଳିଲେ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ। ଗିରଫ ପଛର ଖୋଲିଲେ ଗୁମର। ଗିରଫ ପଛରେ ପୂର୍ବ ସରକାର ଏବଂ ପୋଲିସକୁ ଦାୟୀ କଲେ ଅର୍ଚ୍ଚନା ନାଗ। ସେ କହିଛନ୍ତି, ମୋ ପ୍ରତି ଅନ୍ୟାୟ ହୋଇଛି। ଅଭିଯୋଗକାରିଣୀଙ୍କୁ ଟଙ୍କା ଦେଇ କିଣାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏନେଇ ଲିଖିତ ଭାବରେ ଜଣାଇଥିଲେ। ଅର୍ଚ୍ଚନା କହିଛନ୍ତି, ମୋତେ ଅକ୍ଟୋବର 6ରେ ଗିରଫ କରାଗଲା। ତା ପୂର୍ବରୁ 4ରୁ ଗୃହବନ୍ଦୀ କରି ରଖାଯାଇଥିଲା। ଅକ୍ଟୋବର 10ରେ କିଏ ଅଭିଯୋଗ କରିଛନ୍ତି ବୋଲି ମୋତେ ଜଣାଗଲା। ମୋ ଘରର ସିସିଟିଭି ଫୁଟେଜକୁ ହାର୍ଡ ଡିସ୍କ ଭାଙ୍ଗି ଦିଆଗଲା। ମୋତେ ଜେଲରେ ନିର୍ଯାତନା ଦିଆଯାଇଥିଲା। ପୋଲିସ ଟଙ୍କା ଦେଇ ଜେଲ୍ କର୍ମଚାରୀଙ୍କୁ କିଣି ଦେଇଥିଲେ। ମୋତେ ଜେଲରେ ନିଶା ଇଞ୍ଜେକ୍ସନ, ମେଡିସିନ ଦିଆଯାଉଥିଲା। ମୁଁ ପାଗେଳି ବୋଲି ସ୍ୱୀକାର କରିବାକୁ ବାଧ୍ୟ କରାଯାଇଥିଲା। ରାଜ୍ୟ ଛାଡ଼ି ଯିବାକୁ ଚାପ ପକାଇ ଦିଆଯାଇଥିଲା। ଶ୍ରଦ୍ଧାଞ୍ଜଳି ବେହେରା ସ୍ୱୀକାର କରିଛନ୍ତି ଯେ ତାଙ୍କୁ ଟଙ୍କା ଦେଇ ଅଭିଯୋଗ କରିବା ପାଇଁ ବାଧ୍ୟ କରାଯାଇଥିଲା, ଯାହାର କଲ୍ ରେକର୍ଡ ସାମ୍ବାଦିକ ସମ୍ମିଳନୀରେ ସାର୍ବଜନୀନ କରିଛନ୍ତି ଅର୍ଚ୍ଚନା ନାଗ। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଏମ୍ପି ଜୁଏଲ ଓରାମ ଶନିବାର ଦିନ ଏକ ବଡ଼ ଘୋଷଣା କରିଛନ୍ତି। ଆଉ ନିର୍ବାଚନ ଲଢ଼ିବେନି ବୋଲି ଜୁଏଲ ଓରାମ କହିଛନ୍ତି। ସମ୍ବଲପୁରରେ ଅନୁଷ୍ଠିତ ରୋଜଗାର ମେଳାରେ ବଡ଼ ବୟାନ ଦେଇ ଜୁଏଲ ଓରାମ କହିଛନ୍ତି, ଆଉ ନିର୍ବାଚନ ଲଢ଼ିବିନି। ଗତ ନିର୍ବାଚନ ବେଳେ ଘୋଷଣା କରିଛନ୍ତି, ଏମ୍ପି ଏମ୍ଏଲ୍ଏ ପାଇଁ ଲଢ଼ିବି ନାହିଁ। କେନ୍ଦ୍ରରେ ଓଡ଼ିଶାରୁ ତିନି ଜଣଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପଦ ମିଳିଛି। ଗତ ମନ୍ତ୍ରିମଣ୍ଡଳରେ ପୂର୍ବରୁ ରହିଆସିଥିବା ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ପୁଣି ଥରେ ସାମିଲ ହୋଇଥିବା ବେଳେ ଜୁଏଲ ଓରାମଙ୍କୁ 5 ବର୍ଷ ପରେ ପୁଣି ସୁଯୋଗ ମିଳିଛି। ସେ ତାଙ୍କର ପୁରୁଣା ମନ୍ତ୍ରଣାଳୟ ଆଦିବାସୀ ବ୍ୟାପାର ପାଇଛନ୍ତି। ଲୋକସଭା ଆସନରୁ କ୍ରମାଗତ ବିଜୟୀ ହୋଇଆସୁଥିବା ଜୁଏଲ 2019ରୁ 2024 ପର୍ଯ୍ୟନ୍ତ ମନ୍ତ୍ରୀ ପଦ ମିଳିନଥିଲା। ସେହି ସମୟରେ ଅର୍ଜୁନ ମୁଣ୍ଡାଙ୍କୁ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ଦାୟିତ୍ୱ ଦିଆଯାଇଥିଲା। କେନ୍ଦ୍ର ମନ୍ତ୍ରୀ ଭାବେ ଶପଥ ନେଇଥିବା ଜୁଏଲ 1998ରେ ପ୍ରଥମ କରି ସୁନ୍ଦରଗଡ଼ ଲୋକସଭାରୁ କ୍ଷେତ୍ରରୁ ଏମ୍ପି ଭାବେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ଖବର, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ମିଳିବ ବିଜୁଳି। ଅର୍ଥ ବିଭାଗରୁ ମିଳିଲା ମଞ୍ଜୁରୀ। ଖୁବ୍ ଶୀଘ୍ର ଲୋକଙ୍କୁ ମାଗଣାରେ ବିଜୁଳି ମିଳିବାକୁ ଯାଉଛି। ବିଜୁଳି ବିଭାଗ ପ୍ରସ୍ତାବ କରିଛି, ଯେଉଁଥିରେ ଅର୍ଥ ବିଭାଗର ମଞ୍ଜୁରୀ ମଧ୍ୟ ମିଳିସାରିଛି। ବର୍ତ୍ତମାନ କ୍ୟାବିନେଟରୁ ସ୍ୱୀକୃତି ମିଳିବା ବାକି ଅଛି।
କ୍ୟାବିନେଟରୁ ସ୍ୱୀକୃତି ମିଳିବା ମାତ୍ରେ ଏହି ଯୋଜନା ଲାଗୁ ହୋଇଯିବ। ଚଳିତ ବର୍ଷ ବିହାରର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ସମସ୍ତ ଦଳ ନିଜ ନିଜର ପ୍ରସ୍ତୁତି ଚଳାଇଛନ୍ତି। ସେହିପରି ନିର୍ବାଚନ ପୂର୍ବରୁ ନୀତିଶ ସରକାର ଜନତାଙ୍କୁ ଅନେକ ବଡ଼ ବଡ଼ ଉପହାର ଦେଉଛନ୍ତି। ଏହାରି ମଧ୍ୟରେ ବିହାର ଜନତାଙ୍କୁ 100 ୟୁନିଟ୍ ବିଲ୍ ବିଜୁଳି ମଧ୍ୟ ମାଗଣାରେ ମିଳିବାକୁ ଯାଉଛି। ନୀତିଶ ସରକାର ଖୁବ୍ ଶୀଘ୍ର ଏହି ପ୍ରସ୍ତାବକୁ ପାସ୍ କରିବାକୁ ଯାଉଛନ୍ତି। ସାମାଜିକ ସୁରକ୍ଷା ପେନ୍ସନ ପରିମାଣ ବୃଦ୍ଧି ପରେ ବର୍ତ୍ତମାନ ବିହାର ସରକାର ନିର୍ବାଚନ ବର୍ଷରେ 100 ୟୁନିଟ୍ ପ୍ରତି ପରିବାରକୁ ମାଗଣା ବିଜୁଳି ଦେବାର ଯୋଜନା ପ୍ରସ୍ତୁତ କରୁଛନ୍ତି। ପରବର୍ତ୍ତୀ ଖବର, ଅହମ୍ମଦାବାଦ ପ୍ଲେନ୍ କ୍ରାସ୍। ଟେକ୍ଅଫ୍ର କିଛି ସେକେଣ୍ଡରେ ବନ୍ଦ ହୋଇଥିଲା ଇଞ୍ଜିନ୍। ସାମ୍ନାକୁ ଆସିଲା ପାଇଲଟଙ୍କ ମଧ୍ୟରେ ଚକିତ କରିବା ପରି କଥାବାର୍ତ୍ତା। ଗତ ଜୁନ୍ 12ରେ ହୋଇଥିବା ଭୟଙ୍କର ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ଚକିତ କଲା ପରି ତଦନ୍ତ ରିପୋର୍ଟ ସାମ୍ନାକୁ ଆସିଛି। ଭାରତୀୟ ବିମାନ ଯାଞ୍ଚ ବ୍ୟୁରୋ ତାର ପ୍ରାଥମିକ ରିପୋର୍ଟ ଜାରି କରିଛି। ଏଏଆଇବି ପକ୍ଷରୁ 15 ପୃଷ୍ଠାର ପ୍ରାଥମିକ ରିପୋର୍ଟରେ ଚକିତ କରିବା ପରି ତଥ୍ୟ ରହିଛି। ଏୟାର ଇଣ୍ଡିଆ ବୋଇଂ 7878 ଡ୍ରିମ୍ ଲାଇନ୍ ବିମାନ 171 ଟେକ୍ଅଫ୍ କିଛି ସେକେଣ୍ଡ ମଧ୍ୟରେ ଦୁଇଟି ଇଞ୍ଜିନ୍ ଅଚାନକ ବନ୍ଦ ହୋଇଯାଇଥିଲା। ଫଳରେ ବିମାନକୁ ପାୱାର ମିଳିନଥିଲା। ଏହା ତାହା କ୍ରାସ୍ ହୋଇଥିଲା। ସେହି ସମୟରେ ଦୁଇ ପାଇଲଟଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ମଧ୍ୟ ସାମ୍ନାକୁ ଆସିଛି, ଯାହା ଆଶ୍ଚର୍ଯ୍ୟଜନକ। ପରବର୍ତ୍ତୀ ଖବର, ପାରିବାରିକ କଳହର କରୁଣ ପରିଣତି। ମୁଣ୍ଡଳି ବ୍ରିଜ ଉପରେ ଗାଡ଼ି ରଖି ମହାନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ବ୍ରିଜ ଉପରୁ ଗାଡ଼ି ଜବତ କଲା ପୋଲିସ। ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଯୁବକଙ୍କୁ ଖୋଜି ତଦନ୍ତ କରୁଛି ଗୋଡ଼ିସାହି ଫାଣ୍ଡି ପୋଲିସ। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଗଡ଼ବି ଗ୍ରାମର ହେମନ୍ତ କୁମାର ସାହୁ ଧୂପକାଠି ବ୍ୟବସାୟ କରୁଥିଲେ। ସେ ବହୁ ଟଙ୍କା ଧାର କରଜ କରିଥିବା ବେଳେ ସେ ସବୁ ଶୁଝିବା ପାଇଁ ଅନେକ ସମୟରେ ଚିନ୍ତାରେ ରହୁଥିଲେ। ଏହି କାରଣକୁ ନେଇ ହେମନ୍ତ ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ସେ ଘରୁ ବାହାରି କେଉଁଆଡ଼େ ଚାଲିଯାଇଥିଲେ। ରାତିରେ ପତ୍ନୀଙ୍କୁ ଶେଷ ମେସେଜ କରି ମୁଣ୍ଡଳି ବ୍ରିଜକୁ ଡେଇଁ ପଡ଼ିବେ ବୋଲି କହିଥିଲେ। ସେପଟେ ଶୁକ୍ରବାର ବିଳମ୍ବିତ ରାତିରେ ବାରଙ୍ଗ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ବ୍ରିଜ ଉପରେ ଗାଡ଼ି ଥୁଆ ହୋଇଥିବା ଦେଖିଥିଲେ। ଗାଡ଼ି ପାଖରେ କାହାକୁ ନ ପାଇବାରୁ ଗାଡ଼ିଟିକୁ ଗୋଡ଼ିସାହି ଫାଣ୍ଡିକୁ ନେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ଗୋଡ଼ିସାହି ଫାଣ୍ଡି ପୋଲିସ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ମଠରେ ପିଲା ଶୋଇଥିଲେ, ଉପରୁ ହେଲା ବୋମା ବର୍ଷା। ବୌଦ୍ଧ ମଠ ଉପରେ ସେନାର ଏୟାର ଷ୍ଟ୍ରାଇକ୍, 23 ମୃତ। ଏକ ବୌଦ୍ଧ ମଠ ଉପରେ ଏୟାର ଷ୍ଟ୍ରାଇକ୍ର ଏକ ମାମଲା ସାମ୍ନାକୁ ଆସିଛି। ଗୁରୁବାର କେନ୍ଦ୍ରୀୟ ମିଆଁମାର ସାଙ୍ଗେଇଂ ଅଞ୍ଚଳର ଏକ ବୌଦ୍ଧ ମଠ ଉପରେ ସେନା ଏୟାର ଷ୍ଟ୍ରାଇକ୍ କରିଥିଲା, ଯେଉଁଥିରେ ଅତି କମରେ 23 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣଙ୍କର ଅବସ୍ଥା ଗୁରୁତର ବୋଲି ଜଣାପଡ଼ିଛି। ତେବେ ମୃତକଙ୍କ ମଧ୍ୟରେ 4 ଜଣ ନିରୀହ ପିଲା ମଧ୍ୟ ଥିବା ଜଣାପଡ଼ିଛି। ଏହି ଆକ୍ରମଣ ଲିଙ୍ଗ ତା ଲୁ ଗାଁରେ ହୋଇଥିଲା, ଯାହା ମଣ୍ଡାଲେ ସହରରୁ 35 କିମି ଉତ୍ତର ପଶ୍ଚିମରେ ଅବସ୍ଥିତ ଏବଂ ଏହାକୁ ସାମରିକ କାର୍ଯ୍ୟକଳାପର ଏକ ଗଡ଼ ବୋଲି କୁହାଯାଏ। ରାତି ପ୍ରାୟ 1 ସମୟରେ ଏହି ଘଟଣା ଘଟିଥିଲା, ଯେତେବେଳେ ଗାଁରେ 150ରୁ ପାଖାପାଖି ଲୋକ ଏହି ଆକ୍ରମଣରୁ ବଞ୍ଚିବା ପାଇଁ ଏହି ମଠରେ ଆଶ୍ରୟ ନେଇଥିଲେ। ସେତେବେଳେ ବାୟୁସେନା ଆକ୍ରମଣ କରିଥିଲା, ଯାହା ସମଗ୍ର ଅଞ୍ଚଳକୁ ଥରାଇ ଦେଇଥିଲା। ମିଆଁମାର ସେନା ଏପର୍ଯ୍ୟନ୍ତ ଆକ୍ରମଣ ବିଷୟରେ କୌଣସି ସରକାରୀ ବିବୃତ୍ତି ଦେଇନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବକଙ୍କୁ ବାଣ୍ଟିଲେ 51,000 ନିଯୁକ୍ତି ପତ୍ର। ରୋଜଗାର ମେଳାରେ ପିଏମ୍ ମୋଦି ଏହି ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଦେଶର 47 ସହରରେ ଆଜି ରୋଜଗାର ମେଳା ଆୟୋଜିତ ହୋଇଛି। ଏହି ସମୟରେ ପିଏମ୍ ମୋଦି 51,000 ନିଯୁକ୍ତି ପତ୍ର ବାଣ୍ଟି ଦେଶର ଯୁବକମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଏଥିସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୁବକଙ୍କୁ ସମ୍ବୋଧିତ କରିଛନ୍ତି। ମୋଦି କହିଥିଲେ ଯେ ସରକାର ଲକ୍ଷ୍ୟ ହେଉଛି ସ୍ୱଚ୍ଛ ଏବଂ ସଚୋଟ ନିଯୁକ୍ତି ପ୍ରକ୍ରିୟାକୁ ପ୍ରୋତ୍ସାହିତ କରିବା। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଦେଶର ଲକ୍ଷ ଲକ୍ଷ ଯୁବକ ଏହି ନିଯୁକ୍ତି ମେଳା ମାଧ୍ୟମରେ ଚାକିରି ପାଇଛନ୍ତି ଏବଂ ଆଜି ସେମାନେ ରାଷ୍ଟ୍ର ନିର୍ମାଣରେ ଯୋଗଦାନ ଦେଇଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ପୁଣି ଦୁଷ୍କର୍ମ। କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ଦକ୍ଷିଣ କୋଲକାତା ଆଇନ ମହାବିଦ୍ୟାଳୟର ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ ମାମଲାର ତଦନ୍ତ ଚାଲିଥିବା ବେଳେ ଆଉ ଏକ ଦୁଷ୍କର୍ମ ଘଟଣା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କୋଲକାତାର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ହଷ୍ଟେଲରେ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ଶୁକ୍ରବାର ଦିନ ଘଟିଛି। ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଛାତ୍ରଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଶୁକ୍ରବାର ବିଳମ୍ବିତ ସନ୍ଧ୍ୟାରେ ସେ ହରିଦେବପୁର ଥାନାରେ ଏତଲା ଦେଇଥିଲେ। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ଛାତ୍ରଙ୍କୁ ଗିରଫ କରି ତଦନ୍ତ ଚଳାଇଛି।